ହାଏ, ଜୟ ଜଗନ୍ନାଥ। ହାଇଦ୍ରାବାଦ ବେବି ବୟ ଆଗ୍ନିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଚାରମିନାର। ଇଏ ହେଲେ ମୋ ବାପା ଆଉ ଇଏ ହେଲେ ନନ୍ଦବାବୁ। ନନ୍ଦବାବୁ, ହାଏ କର। ଇଏ ଆଗ୍ନିକ। ଆମେ ବର୍ତ୍ତମାନ ପାଇଁ ବାହାରିଲୁ ଚାରମିନାର। ଠିକ୍ ହେଲା, ଚାରମିନାର ପହଞ୍ଚିଲା ପରେ କଥା ହେବା। ହାଏ, ଆମେ ଆସି ବର୍ତ୍ତମାନ ଚାରମିନାର ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଚାରମିନାର, ହାଇଦ୍ରାବାଦର ଫେମସ୍ ଜାଗା ଏଇଟା ଚାରମିନାର। ଦେଖନ୍ତୁ, ୟା ଉପରକୁ ଯିବା ପାଇଁ ଭିତରେ ସୁଡ଼ଙ୍ଗ ଅଛି, ମାନେ ଛୋଟ ଛୋଟ ପାହାଚ ଭଳିଆ ଅଛି, ଯାଇ ହେବ ୟା ଭିତରକୁ। ଆମେ ଭିତରକୁ ଯାଇନାହୁଁ, ଏବେ ଯିବୁ। ଟିକେଟ୍ କରିବା ପାଇଁ ଯାଇଛନ୍ତି, ଟିକେଟ୍ ନେଇକି ଆସିଲେ ଆମେ ଯିବୁ। ଦେଖନ୍ତୁ, ଏଇଟା ଚାରମିନାର। ଦେଖନ୍ତୁ, ଏଇଟା ଚାରମିନାର। ତା ଭିତରକୁ ଗଲେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି ୟା ଭିତରକୁ ଯାଇ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି କଲୁ। ଏଠି ଟିକେଟ୍ କାଉଣ୍ଟରଟା।
Madam, ticket please. Video नहीं निकाल।
ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ ତା ଭିତରକୁ। ଷ୍ଟେପ୍ ଅଛି। ଦେଖନ୍ତୁ, ପୁରା ସୁଡ଼ଙ୍ଗ ଟାଇପ୍ରେ ହେଇଛି ତା ଉପରକୁ ଯିବା ପାଇଁ। ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ, ଏମିତି ସୁଡ଼ଙ୍ଗ ଭଳିଆ ଷ୍ଟେପ୍ ହେଇଛି ତା ଭିତରକୁ ଯିବା ପାଇଁ। ବହୁତ ଉପରକୁ ଯିବା ପାଇଁ ପଡ଼ିବ। ତା ଭିତରକୁ ଆମେ ଆସିଗଲୁ। ଏବେ ଉପରେ ଆସିକି ପହଞ୍ଚିଗଲୁ।
ना तेरा मोबाइल अब।
ଦେଖନ୍ତୁ, ଏଇଟା ଚାରମିନାର। ସିଡ଼ିରେ ଚଢ଼ିକି ଆସିଲି, ଧଇଁସଇଁ ଲାଗୁଛି। ଦେଖନ୍ତୁ, ଏଇଟା ମାର୍କେଟଟା। ଆମେ ଆସି ଉପରେ ପହଞ୍ଚିଗଲୁ। ମୋ ବାପା, ମୋ ପୁଅ, ନନ୍ଦବାବୁ ସମସ୍ତେ ଆସିଯାଇଛନ୍ତି। ଦେଖିପାରୁଥିବେ, ଏ ଉପରକୁ କେତେ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଇଟା ମାର୍କେଟ। ଆମେ ବର୍ତ୍ତମାନ ପାଇଁ ଉପରେ ଅଛୁ। ଏଇଟା ତଳେ ମାର୍କେଟ ଦେଖିପାରୁଥିବେ। ଏଇଟା ମାର୍କେଟଟା ଦେଖନ୍ତୁ। ପୁରା ରାଉଣ୍ଡିଂ ଅଛି। ସିକ୍ୟୁରିଟି ମନା କରୁଛି ଭିଡ଼ିଓ ବନେଇବା ପାଇଁ, କହୁଛି ନାହିଁ, ୟାର ଭିଡ଼ିଓ ତମେ ବନେଇ ପାରିବନି, ଖାଲି ଫଟୋ ଯାହା ନେଇପାରିବ। କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ଏଇଟା ଚାରମିନାର ପୁରା ରାଉଣ୍ଡଟା, ଏଇଭଳିଆ ପୁରା ରାଉଣ୍ଡ ଭଳିଆ। ଏଇଟା ଦେଖ ତଳଟା, ଏଇଟା ମାର୍କେଟଟା। ଏଇଟା ଲୋକ ଏଣ୍ଟ୍ରି କରିକି ଆସୁଛନ୍ତି। ଏଇଟା ଦେଖନ୍ତୁ।
ସର୍ଟ ସର୍ଟ ଭିଡ଼ିଓ କରି ଦେଖେଇ।
ହାଏ, ଦେଖନ୍ତୁ, ଏଇଟା ହେଲା ଚାରମିନାର। ଆମେ ୟା ଉପରକୁ ଆସୁଛୁ। ଏଇଟା ମାର୍କେଟଟା, ବହୁତ ବଡ଼ ମାର୍କେଟ ଏଇଟା।
ସବୁ ରକମ ଜିନିଷ ମିଳେ, ଡ୍ରେସ୍ କତରୁ ପ୍ୟାଣ୍ଟ ସାର୍ଟ, ବ୍ଲାଙ୍କେଟ୍, ବହୁତ ପ୍ରକାର ଜିନିଷ ଏଠି ମିଳେ। ଏଇଟା ହାଇଦ୍ରାବାଦର ଫେମସ୍ ଜାଗାଟା। ମୁଁ ତଳକୁ ଗଲେ ଆପଣମାନଙ୍କୁ ଆଉ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିମି। କ'ଣ ଟିକେ କିଣାକିଣି କରିବି। ଯାହା ବି କିଣାକିଣି କଲି, ରୁମ୍ର ଗଲେ ଆଉ ଗୋଟେ ବ୍ଲଗ୍ ତିଆରି କରିକି ଭିଡ଼ିଓ ଅପଲୋଡ଼ କରିବି। ଆମେ ଓହ୍ଲେଇବାଟା ବି ପୁରା ସୁଡ଼ଙ୍ଗ ଭଳି ହେଇଛି, ଆପଣମାନେ ଦେଖିପାରୁଥିବେ। ଓହ୍ଲେଇବାଟା ବି ଷ୍ଟେପ୍ରେ ଯାଉଛି ଓହ୍ଲେଇକି। ସେ ପୁରା ସୁଡ଼ଙ୍ଗ ଭଳିଆ ହେଇଛି। ଆଉ ଉପରକୁ ଆସିବା ପାଇଁ ଛୋଟ ଛୋଟ ଷ୍ଟେପ୍ ହେଇଛି, ସେ ଷ୍ଟେପ୍ରେ ଆସନ୍ତି। ଆମେ ବହୁତ କମ୍ ସମୟରେ ଏମିତି ପଳେଇ ଆସିଲୁ, କାରଣ ଇଏ କହୁଥିଲେ ବିର୍ଲା ମନ୍ଦିର ଯିବା ପାଇଁ, ସେଥିପାଇଁ ଆମେ ଜଲ୍ଦି ବୁଲିକି ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ଓହ୍ଲେଇବାଟା କେମିତି ହେଇଛି ୟାର। ଫାଇନାଲି ଆମେ ତଳକୁ ଓହ୍ଲେଇ ଆସିଲୁ। ଆମେ ଏବେ ତଳକୁ ଓହ୍ଲେଇକି ପଳେଇ ଆସିଲୁ। ଦେଖନ୍ତୁ, ତଳକୁ ପଳେଇ ଆସିଲୁ। ଏହାର ବାଉଣ୍ଡ୍ରିଟା ଏମିତି ଦେଖିପାରୁଥିବେ। ଦେଖନ୍ତୁ।
चाय, वाटर वाटर।
चलो ले लो, चलो।
ଦେଖନ୍ତୁ, ଏଇଟା ତା ଫ୍ରଣ୍ଟଟା, ଏଇ ଗେଟ୍ର ଏଇଟା ଫ୍ରଣ୍ଟଟା। ଏ ଚାରିପାଖେ ତାର ମାର୍କେଟ। ସେଠି ସବୁ ପ୍ରକାର ଜିନିଷ ମିଳେ ଆଉ ବହୁତ କମ୍ ରେଟ୍ରେ ହିଁ ମିଳେ ସବୁ। ଆପଣ ଯାହା ବି ଖୋଜିବେ ଏଠି ମିଳିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ଏଇଟା ତା ମାର୍କେଟଟା। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି, ବାଇ ବାଇ, ଜୟ ଜଗନ୍ନାଥ।